ବଣଭୋଜି କରିବାକୁ ଡାକି ନେଇ ଭାଉଜଙ୍କୁ ମାଡ଼ି ବସିଲା ଦିଅର। ରସିକିଆ ଦିଅରର ଏମିତି କାଣ୍ଡ ଦେଖି ଛାନିଆ ହୋଇଗଲା ଗାଉଁଲି ଭାଉଜ। ନୂଆ ବର୍ଷ ଆଗରୁ ଧୁମ୍ ମଜା କରିବା ବାହାନାରେ ଜଙ୍ଗଲକୁ ଟେକି ନେଲା ଦିଅର। ତାପରେ ଯାହା ଘଟିଲା, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ବଣଭୋଜି କରିବା ବାହାନାରେ ଜଙ୍ଗଲକୁ ଡାକି ନେଇ ଭାଉଜକୁ ମାଡ଼ି ବସିଲା ଦିଅର। ଭାଉଜର ପ୍ରଥମେ ପ୍ରଥମେ ଇଚ୍ଛା ନଥିଲେ ବି ଦିଅରର ଏମିତି ହରକତ ଦେଖିବା ପରେ ଭାଉଜ ମଧ୍ୟ ସେହି ରୋମାଣ୍ଟିକ ନିଶାରେ ଧୀରେ ଧୀରେ ଚୁମିବା ପାଇଁ ଆରମ୍ଭ କଲା। ଆଉ ଭୋଜି କରିବାକୁ ଯାଇଥିବା ଦିଅରକୁ ମିଳିଗଲା ଭାଉଜ ସହ ରୋମାନ୍ସ କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲା ଏହି ଦିଅର ଜଣକ। ତେଣୁ ଭୋଜି ଛାଡ଼ି ଘଞ୍ଚ ଜଙ୍ଗଲ ଭିତରକୁ ଭାଉଜକୁ ଟେକି ନେଇଗଲା ଦିଅର। ଆଉ ରିଲ୍ସ କରିବା ବାହାନାରେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପ୍ରବେଶ କଲେ ଉଭୟ ଭାଉଜ ଆଉ ଦିଅର। ସେଇଠି ଭାଉଜକୁ ଏକୁଟିଆ ପାଇ ଖରାପ ନଜର ପକାଇଲା ଦିଅର। ଆଉ ରସିକିଆ ଦିଅରର ଏମିତି କାଣ୍ଡ ଦେଖି ଛାନିଆ ହୋଇଗଲା ଗାଉଁଲି ଭାଉଜ। କିନ୍ତୁ ମନ ଭିତରେ ଇଚ୍ଛା ଥିବାରୁ ରୋମାନ୍ସ କରିବାରେ ଲାଗି ପଡ଼ିଲେ ଦୁଇ ଜଣ। କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ଏ ଦୁଇ ଜଣ କୁଆଡ଼େ ଗଲେ ବୋଲି ଖୋଜି ଖୋଜି ପାଖରେ ପହଞ୍ଚିଗଲେ ଭାଉଜର ଦୁଇ ପରିବାର ଲୋକେ। ଆଉ ଭାଉଜ ଦିଅରଙ୍କ ସବୁ କଳା କାରନାମା ଏବେ ପଦାରେ ପଡ଼ି ସାରିଥିଲା। ଏହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମାଜକୁ ଏହା ଖରାପ ବାର୍ତ୍ତା ଦେଉଛି ନିଶ୍ଚୟ। କିନ୍ତୁ ଏହି ଘଟଣା କେଉଁ ଜିଲ୍ଲାର ତାହା ଏବେ ଜଣାପଡ଼ିନି। Bureau report, Shrikshetra TV.